अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, କବାଟ ଖୋଲ, ମୋ ସୁନା ଭଉଣୀଟା ପରା, ପ୍ଲିଜ କବାଟ ଖୋଲିଦେ।
ଅଂଶୁ, ମୋ କଥା ଟିକେ ଶୁଣ। ଅଂଶୁ, କବାଟ ଖୋଲ, ମୋ କଥା ଟିକେ ଶୁଣ ଅଂଶୁ।
ଅଂଶୁ, ଅଂଶୁ, ମୋ କଥା ଶୁଣ, କବାଟ ଖୋଲ, କବାଟ ଖୋଲିଦେ ଅଂଶୁ। ଅଂଶୁ, ମୋ କଥା ଶୁଣ, କବାଟ ଖୋଲିଦେ।
ଅଂଶୁ। ନାଇଁ, ତମମାନେ କେହି ଯିବା ଦରକାର ନାହିଁ। ମତେ ମୋ ନାତୁଣୀ ସାଙ୍ଗେ କିଛି ସମୟ ଏକୁଟିଆ ଛାଡ଼ିଦିଅ।
ଯା ବଂଶ, ଏ ବାହାଘର ଯୋଡ଼ା ପିନ୍ଧି ରେଡି ହେଇଯା। ଆରେ, ମତେ ଏମିତି ଅନେଇଛୁ କ'ଣ? ଯା, ରେଡି ହେଇଯା, ନହେଲେ ବାହାଘର ଶୁଭ ମୁହୂର୍ତ୍ତ ଗଡ଼ିଯିବ। ତୁ ଏସବୁ କ'ଣ କହିଯାଉଛୁ ଅଂଶୁ? ମୁଁ ଯାହା କହୁଛି ସେଇଆ କର। ଆଜି ଯାଏ ତୁ ମୋର ସବୁ କଥା ମାନି ଆସୁଛୁ ନା? ମୁଁ ଯାହା ବି କହିଛି ତୁ କରିଛୁ। ଆଜି ବି ତୁ ସେଇଆ କରିବୁ ଯାହା ମୁଁ କହୁଛି। ଭାବିନେ, ଆଜି ପର୍ଯ୍ୟନ୍ତ ମୁଁ ଯାହା ତୋ ପାଖରୁ ସବୁ କିଛି ଛଡ଼େଇ ନେଇଥିଲି, ସେସବୁ ଆଜି ମୁଁ ତୋତେ ଫେରେଇ ଦଉଛି। ମୁଁ ଆଜି ଏଠି ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯୋଉଟା କହିବି ବୋଲି କେବେ ବି ଭାବିନଥିଲି। ଭାବିନଥିଲି ଏଇଥିପାଇଁ ଯେ ଆଜି ଯାଏଁ ସବୁବେଳେ ମୁଁ ଡିମାଣ୍ଡ କରି ଆସିଥିଲି ଆଉ ପାଇ ବି ଆସିଥିଲି। ସେଥିପାଇଁ ଦବାରେ ଯେ ଏତେ ଆନନ୍ଦ ଅଛି ସେଇଟା ମୁଁ ବୁଝିନଥିଲି, କିନ୍ତୁ ଆଜି ବୁଝୁଛି। ମୋର ଏ ଭଉଣୀକି ଆଜି ଯାଏଁ ମୁଁ ଯାହା ବି ମାଗିଛି ସେ ମୋତେ ଦେଇଛି, କେବେ ହେଲେ ବି ମନା କରିନି। ତା ଉପରେ ମୁଁ ରାଗିଲେ ବି ସେ ମୋ ଉପରେ କେବେ ବି ରାଗିନି, ବରଂ ମୋତେ ସବୁବେଳେ କୋଳେଇ ନେଇଛି। ମୋ ଜାଣିବାରେ ସେ ମୋତେ କେବେ କିଛି ମାଗିନି କି ମୁଁ ବି ତାକୁ ଦେଇନି। ଆଜି କିନ୍ତୁ ତାକୁ ଦବାର କିଛି ସୁଯୋଗ ମୋତେ ଭଗବାନ ଦେଇଛନ୍ତି, ଆଉ ସେଇଟା ମୁଁ ହାତ ଛଡ଼ା କରିବା ପାଇଁ ଚାହୁଁନି। ଏଇଟା ସତ ଯେ ବାହା ବେଦୀରେ ବସିବା ପରେ ଯୋଉ ହାତର ସିନ୍ଦୁର ଉପରେ କେବଳ ମୋର ଅଧିକାର ବୋଲି ମୁଁ ଭାବୁଥିଲି, ସେ ଅଧିକାର ଆଉ କାହାକୁ ଦବା ଗୋଟେ ଝିଅ ପାଇଁ ବହୁତ କଷ୍ଟ। କିନ୍ତୁ ମୋର ଏ ଭଉଣୀ ପାଇଁ ମୁଁ ସେଇଟା କରିବି। ସେ ମୋର ସବୁ କଥା ମାନିଛି, ଆଉ ମୁଁ ଜାଣିଛି ଆଜି ବି ସେ ମୋ କଥା ମାନିବ।
ଅଂଶୁ ହଠାତ୍ ଏମିତି ବଦଳିଗଲା କେମିତି? ଏସବୁ ପଛରେ ଭବାନୀ ଦେବୀଙ୍କର ଆଉ କିଛି ଉଦ୍ଦେଶ୍ୟ ନାହିଁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।